ଶାଢ଼ୀ ଯାହା ମହିଳାମାନଙ୍କର ପ୍ରଥମ ପସନ୍ଦ। ଆଜିକାଲି ଆଧୁନିକ ଯୁଗରେ ମହିଳାମାନେ ଯାହା ପିନ୍ଧନ୍ତୁ ନା କାହିଁକି, ଯଦି ଜଣେ ମହିଳା ଶାଢ଼ୀ ପିନ୍ଧିଛି, ସେଥିରୁ ତା ସୌନ୍ଦର୍ଯ୍ୟ ଆହୁରି ଦ୍ୱିଗୁଣିତ ହୋଇଥାଏ। କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଶାଢ଼ୀକୁ ସମସ୍ତେ ବହୁତ ପସନ୍ଦ କରନ୍ତି। ଏହି ଶାଢ଼ୀ ପିନ୍ଧିବା ଦ୍ୱାରା ଜଣେ ମହିଳା ଚମତ୍କାର, ସୁନ୍ଦର ଏବଂ ଷ୍ଟାଇଲିଶ ମଧ୍ୟ ଦେଖାଯାଆନ୍ତି। କିନ୍ତୁ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳା ରେଷ୍ଟୁରାଣ୍ଟ ଭିତରକୁ ପ୍ରବେଶ କଲା ବେଳକୁ ତାଙ୍କୁ ବାରଣ କରାଯାଇଛି। ତେବେ ତାଙ୍କୁ କାହିଁକି ବାରଣ କରାଯାଇଛି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ନିକଟରେ ଶାଢ଼ୀ ପିନ୍ଧିବା ଜଣେ ମହିଳାଙ୍କୁ ମହଙ୍ଗା ପଡ଼ିଛି। ସେ ଶାଢ଼ୀ ପିନ୍ଧିବାକୁ ନେଇ ତାଙ୍କୁ ନାନା ହଇରାଣ ମଧ୍ୟ ହେବାକୁ ପଡ଼ିଛି। ତେବେ ଶାଢ଼ୀ ପିନ୍ଧିଥିବା ସେହି ମହିଳାଙ୍କୁ ରେଷ୍ଟୁରାଣ୍ଟ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଏ ନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆଦିଲ୍ଲୀରେ। ସେଠାରୁ ଏକ ରେଷ୍ଟୁରାଣ୍ଟକୁ ଜଣେ ମହିଳା ଶାଢ଼ୀ ପିନ୍ଧିକି ଯିବାକୁ ଚେଷ୍ଟା କରିଥିଲେ, ଆଉ ତାଙ୍କୁ ସେଠାରେ ତା ଭିତରକୁ ଯିବାକୁ ଅନୁମତି ମିଳିନଥିଲା। ତେବେ ଘଟଣାଟି କିଛି ଏପରି ଥିଲା। ଅନିତା ଚୌଧୁରୀ ନାମକ ଜଣେ ମହିଳା ନିଜ ଟ୍ୱିଟର ଆକାଉଣ୍ଟରେ 16 ସେକେଣ୍ଡର ଏକ ଭିଡିଓ ସେୟାର କରିଛନ୍ତି। ଏଥିରେ ସେ ଦିଲ୍ଲୀ ସ୍ଥିତ ଅକିଲା ରେଷ୍ଟୁରାଣ୍ଟକୁ ସେ ପ୍ରବେଶ କରିବାକୁ ଯିବା ବେଳକୁ ସେ ରେଷ୍ଟୁରାଣ୍ଟର ଜଣେ କର୍ମଚାରୀ ତାଙ୍କୁ କହିଛନ୍ତି, ଆପଣ ଶାଢ଼ୀ ପିନ୍ଧି ଭିତରକୁ ଯାଇପାରିବେ ନାହିଁ। ଶାଢ଼ୀ ଏକ ସ୍ମାର୍ଟ ପୋଷାକ ନୁହେଁ, ତେଣୁ ଆପଣ ଶାଢ଼ୀ ପିନ୍ଧି ଭିତରକୁ ଯାଇପାରିବେ ନାହିଁ। ଅନିତା ଏହି ଭିଡିଓକୁ ସେୟାର କରିଛନ୍ତି ଏବଂ କ୍ୟାପସନରେ ଲେଖିଛନ୍ତି, ରେଷ୍ଟୁରାଣ୍ଟ ଭିତରେ ଶାଢ଼ୀର ଅନୁମତି ନାହିଁ, କାରଣ ଭାରତୀୟ ଶାଢ଼ୀ ଏକ ସ୍ମାର୍ଟ ପୋଷାକ ନୁହେଁ। ତେବେ ସ୍ମାର୍ଟ ପୋଷାକର ପରିଭାଷା କ'ଣ, ଆପଣମାନେ ମୋତେ ଟିକେ ଦୟାକରି କୁହନ୍ତୁ। ଏହା ମୋତେ ସ୍ପଷ୍ଟ ଭାବରେ କହିବା ପରେ ମୁଁ ଶାଢ଼ୀ ପିନ୍ଧିବା ବନ୍ଦ କରିଦେବି। ଏହିଭଳି ଭାବରେ ମହିଳା ଜଣଙ୍କ ତାଙ୍କ ଟ୍ୱିଟର କ୍ୟାପସନ ଦେଇ ଲେଖିଥିଲେ। ଅନିତା ହେଉଛନ୍ତି ଜଣେ ପୂର୍ବତନ ସାମ୍ବାଦିକା। ସେ ନିଜ ଝିଅର ଜନ୍ମଦିନ ପାଳନ କରିବା ପାଇଁ ପୂର୍ବରୁ ଏକ ହୋଟେଲରେ ଟେବୁଲ ବୁକ୍ କରିଥିଲେ। ତେବେ ଯେତେବେଳେ ଝିଅର ଜନ୍ମଦିନ ପାଳନ କରିବାକୁ ସେ ରେଷ୍ଟୁରାଣ୍ଟ ଭିତରକୁ ଯାଉଥିଲେ, ସେତେବେଳେ ତାଙ୍କୁ ପ୍ରବେଶ କରିବାକୁ ଅନୁମତି ମିଳିନଥିଲା। ଏହାକୁ ଦେଖି ଝିଅଟି ତାଙ୍କ ମାଙ୍କୁ ଭିତରକୁ ଛାଡ଼ନ୍ତୁ ବୋଲି ମଧ୍ୟ ଅନୁରୋଧ କରିଥିଲେ। କିନ୍ତୁ ହୋଟେଲର କର୍ମଚାରୀ ତାଙ୍କୁ ଭିତରକୁ ଛାଡ଼ି ନଥିଲେ କି ତାଙ୍କ କଥା ମଧ୍ୟ ଶୁଣି ନଥିଲେ। ହୋଟେଲ କର୍ମଚାରୀ ଜଣକ ତାଙ୍କ ଝିଅଙ୍କୁ କହିଥିଲେ, ତୁମେ ଯାଇପାରିବ, କିନ୍ତୁ ତୁମ ମା ଭିତରକୁ ଯାଇପାରିବେ ନାହିଁ, କାରଣ ସେ ଶାଢ଼ୀ ପିନ୍ଧିଛନ୍ତି। ଏହି ଭିଡିଓ ସେୟାର କରି ଅନିତା ଭାରତ ସରକାରଙ୍କର ଅନେକ ମନ୍ତ୍ରାଳୟକୁ ଟ୍ୟାଗ୍ କରିଛନ୍ତି। ସେପଟେ ଭିଡିଓଟି ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଲୋକମାନେ ଏହି ରେଷ୍ଟୁରାଣ୍ଟ ଉପରେ ଖରାପ ରେଟିଂ ଦେବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଗୁଗଲ ତରଫରୁ ଏହି ରେଷ୍ଟୁରାଣ୍ଟକୁ 5ରୁ 1.1 ରେଟିଂ ମିଳିଥିଲା ବେଳେ ଜୋମାଟୋରେ ଏହାକୁ 5ରୁ 2 ପଏଣ୍ଟ ମିଳିଛି। ଶାଢ଼ୀକୁ ଆମ ଦେଶରେ ନାରୀର ସମ୍ମାନ କୁହାଯାଉଥିଲା ବେଳେ ଜଣେ ମହିଳା ଏହି ଶାଢ଼ୀ ପିନ୍ଧି ଯେତେବେଳେ ରେଷ୍ଟୁରାଣ୍ଟ ଭିତରକୁ ପ୍ରବେଶ କରିଥିଲେ, ତାଙ୍କୁ ବାରଣ କରାଯାଇଥିଲା। ତେବେ ଏହି ଘଟଣାକୁ ଘୃଣ୍ୟ କରାଯିବା ସହିତ ଏଠି ଲୋକମାନଙ୍କ ଚିନ୍ତାଧାରା ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସାଧିକା ନ୍ୟୁଜ୍।